ରିଜନଟା କ'ଣ? ଚାଷୀ ଧାନ କାଟି ସାରିଲା ପରେ, ସବୁ ଦଲାଲକୁ ବିକିଲା ପରେ, ସାହୁକାରକୁ ବିକିଲା ପରେ ଆପଣମାନେ ଖୋଲିବେ?
ତମେ 5 ଏକରକୁ ଗୋଟେ ଗୋଟେ ବସ୍ତା ସାର ଦଉଛ, କୋଉ ନିୟମ ଯେ ଆମେ ଲେଡ଼ିସ୍ ଅଛୁ, ଆମକୁ କିଏ?
ଓଡ଼ିଶାରେ ଏକ ନମ୍ବର ହେଇଥିଲା କୋରାପୁଟ ଜିଲ୍ଲା। ବର୍ତ୍ତମାନ ସାର୍, ଆପଣମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି ସମସ୍ତ ରକ୍ଷା କରନ୍ତୁ ଚାଷୀକୁଳକୁ। ଯେହେତୁ କୋରାପୁଟ ଜିଲ୍ଲା ଆମେ କରୁନାହିଁ ସାର୍, ଅସୁବିଧା ହେବ ସାର୍, ଚାଷୀ ଆମେ କରୁନାହିଁ।
ଇଏ ପାଣି ପଞ୍ଚାୟତ ତାକୁ ଯେଉଁ ଅନୁଧ୍ୟାନ କରାଯାଉଛି, ବର୍ତ୍ତମାନ ନିଷ୍ପତ୍ତି ହେଇଛି ଯେ ଆମେ ଆଇନ ଯେଉଁ ଚିଠିଟା କିଏ ଦେଲା ମୋତେ ଏବେ। 2022 ଚାଷୀଙ୍କ ନାଁ ରେଜିଷ୍ଟ୍ରି ହେଇପାରିଲାନି, ପଞ୍ଜୀକରଣରୁ ବଞ୍ଚିତ ହେଲେ। ଯେଉଁ SHG group ମାନେ ରେଜିଷ୍ଟ୍ରେସନ କରୁଥିଲେ, ଲୋକଙ୍କୁ ମୋଟିଭେଟେଡ଼ କରିକି ଆଣୁଥିଲେ, ଯେହେତୁ ଲ୍ୟାମ୍ପରେ ହେଲା, ଲୋକଙ୍କୁ ଆଉ ମୋଟିଭେଟେଡ଼ ହେଇପାରିଲେନି, ଲୋକ ଜାଣିପାରିଲେନି, ଯାହାଦ୍ୱାରା କି ଚାଷୀ ରେଜିଷ୍ଟ୍ରେସନ କରିପାରିଲେନି। ମୋ କହିବା ତାତ୍ପର୍ଯ୍ୟ ହେଉଛି ଯେ ସାର ଏକରକୁ ଗୋଟେ ବସ୍ତା ଦେବି ବୋଲି କହିଲେ, ଇଆଡ଼େ ଚାଷୀ ରେଜିଷ୍ଟ୍ରେସନ ହେଇପାରିଲାନି, ସିଆଡ଼େ ସାର ବସ୍ ଗୋଟେ ବସ୍ତା ଦେବେ ଏକରକୁ, ହେଲେ ଚାଷୀ ମରିବେ କି ନାହିଁ? ମଣ୍ଡିରେ ମଣ୍ଡିକି ଗାଡ଼ି ଗଲେ ଧାନ ଉଠିବ, ଧାନ ଉଠିବ। ବର୍ଷା ଦିନେ ମଣ୍ଡି ତିଆରି ହେଇନି କେଉଁଠି। ଯେଉଁମାନେ ଚାଷୀମାନେ ଧାନ ନେବେ ମଣ୍ଡିକି, କଟନୀ ଛଟନୀ 15 ଦିନ ଲାଗୁଛି ଛିଣ୍ଡିବା ପାଇଁ। ସରକାର କହିଲେ କଟନୀ ଛଟନୀ ନାଇଁ ହେବନି, କଟନୀ ଛଟନୀ ନହେଲେ ଧାନ ଉଠୁନି, ଉଠୁନି। ଏ ପରିସ୍ଥିତିରେ ଯେଉଁ ନିୟମ ଆଇନ କାନୁନ ସବୁ କାଢ଼ିଛନ୍ତି, ଏ ଚାଷୀ ପାଇଁ ବହୁତ କ୍ଷତିକାରକ।
ସରକାର କହୁଛନ୍ତି ସାର ମହଜୁଦ ଅଛି, ବହୁତ ଯୋଗାଉଛୁ ବୋଲିକିରି, ତ ସାର ଯାଉଛି କୁଆଡ଼େ?
ହଁ, ତାଙ୍କ ଘରେ ରଖିଥାନ୍ତୁ, ନ ଦିଅନ୍ତୁ। ଚାଷୀ ପାଇଲେ ତ ମଜବୁତ ଅଛି।
ତ ସାର କାହାକୁ ବଣ୍ଟା ଯାଉଛି?
ଏଇଟା ଅନ୍ୟ ରାଜ୍ୟକୁ ଯାଉଛି।
ମାନେ ପ୍ରାଇଭେଟକୁ ବେଶୀ ଦେଉଛନ୍ତି?
ପ୍ରାଇଭେଟକୁ ବେଶୀ ଦେଉଛନ୍ତି, 4 ପଇସା। ନାଇଁ, ଲ୍ୟାମ୍ପରେ ଭୁଲ କ'ଣ, ଲ୍ୟାମ୍ପ ବାଲା ଡରିକିରି ଅଛନ୍ତି।
ତ ଅଧିକାରୀ ମଧ୍ୟ ଆପଣ ବିଗୁଡ଼ୁଥିଲେ ତାଙ୍କ ଉପରେ।
ହଁ, ମୁଁ ସେଇଥିପାଇଁ ବିଗୁଡ଼ୁଛି, ତମେ ଲ୍ୟାମ୍ପକୁ ଦେଉଛ।
ତ ଅଧିକାରୀମାନେ ଯେଉଁମାନେ ଇଣ୍ଟରେଷ୍ଟ କାମ କରେ, ନହେଲେ ଛାଡ଼ିବା ଜାଗା ଛାଡ଼ନ୍ତି।
ଜାଗା ଛାଡ଼, ଯେଉଁମାନେ ଇଚ୍ଛା ଅଛି ଚାଷୀମାନଙ୍କ ପାଇଁ କାମ କରିବା ପାଇଁ, ସେ ଅଧିକାର ରୁହନ୍ତୁ।
ସେ ଅଧିକାରୀ ରୁହନ୍ତୁ।
ଯେଉଁମାନେ କାମ କରିବା ପାଇଁ କୋରାପୁଟ ଜିଲ୍ଲାରେ କାମ କରିବା ଇଚ୍ଛା ନାହିଁ, କୋରାପୁଟ ଜିଲ୍ଲା ଛାଡ଼ି ଦିଅନ୍ତୁ।
ମିଲର ମାନେ ମଧ୍ୟ ସେ ଅବସ୍ଥା, ମିଲର ମାନେ ଧାନ ଉଠେଇବେନି କହୁଛନ୍ତି, ସେମାନେ ପାଇଁ
ମିଲର ମାନେ କହୁଛନ୍ତି ଆମର ଜାଗା ନାହିଁ, ଆମେ ଉଠେଇ ନେଇ ରଖିବୁ କେଉଁଠି?
ଚାଉଳ ଉଠେଇ ନାହାନ୍ତି କେନ୍ଦ୍ର ସରକାର?
ସରକାର ଚାଉଳ ଉଠେଇ ନାହାନ୍ତି। ଯଦି ଚାଉଳ ଉଠେଇବେ, 8% ମାତ୍ର ଚାଉଳ ସରି ଯାଇଛି।
ମିଲର ପାଖରୁ ଉଠାଇ
ମିଲର ପାଖରୁ ଉଠାଇଛି ମାତ୍ର 8% ଚାଉଳ।
ଏବେ ରବି ଆସି ଛିଡ଼ା।
ଏ ରବି ଆସି ଛିଡ଼ା ହେଲାଣି।
ତ କ'ଣ ହେବ, ଆପଣ କେମିତି କ'ଣ ଆନ୍ଦୋଳନ?
ମୁଁ ଜିଲ୍ଲା, ହଁ, ଆନ୍ଦୋଳନ ହେବ, ରାଜରାସ୍ତା ଓହ୍ଲେଇବ, ଦଳମତ ନିର୍ବିଶେଷ ଚାଷୀମାନଙ୍କୁ ଏକଜୁଟ କରି ରାଜରାସ୍ତା ଓହ୍ଲେଇବୁ।
ବିଗତ ଖରିଫରେ 95 କାମ କରିଥିବା ସତ୍ତ୍ୱେ SHG ମାନଙ୍କୁ ବାଦ ଦିଆଗଲା, ଯାହାଫଳରେ ଚାଷୀମାନେ ସେତେବେଳେ ଧାନ ବିକିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଲ୍ୟାମ୍ପ ପାଖରେ। ବର୍ତ୍ତମାନ ବି ରବି ଋତୁରେ ପ୍ରାୟ 5000 ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି, କାହିଁକି ନା SHG ମାନେ ସକାଳ 7ରୁ ଏବଂ ପ୍ରଚାର ପ୍ରସାର ପ୍ରପଗଣ୍ଡା କରି ଚାଷୀମାନଙ୍କୁ ଡାକି ପଞ୍ଜୀକରଣ କରିଦେଉଥିଲେ, ତାହା ଲ୍ୟାମ୍ପରେ ସମ୍ଭବ ହୋଇପାରିଲା ନାହିଁ। ତେଣୁ ମୁଁ ଆଜି ମାନ୍ୟବର MLA, ମାନ୍ୟବର MP ଏବଂ ଜିଲ୍ଲାପାଳଙ୍କୁ DLPC ମିଟିଂରେ ହାତ ଯୋଡ଼ି ସେମାନଙ୍କର ପାଦ ତଳେ ପଡ଼ି ନେହୁରା କଲି, ବିଶେଷ କରି ଚାଷୀମାନଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଚାଷୀମାନେ ଠିକ୍ ଭାବରେ ପଞ୍ଜୀକରଣ ଏବଂ ଠିକ୍ ଭାବରେ ତାଙ୍କର ଧାନ ବିକ୍ରୟ କରିବା ପାଇଁ SHG ମାନଙ୍କୁ ପୁଣି ଥରେ ଏଙ୍ଗେଜମେଣ୍ଟ କରନ୍ତୁ ଏବଂ ସମସ୍ତ ଗାଇଡ଼ଲାଇନ୍ ଫଲୋଅପ୍ କରୁନାହାନ୍ତି ଯେହେତୁ ଲ୍ୟାମ୍ପ, ତେଣୁ ସେମାନଙ୍କୁ ବାଦ ଦିଅନ୍ତୁ ବୋଲି କହିଲି ସାର୍। ଠିକ୍ ଅଛି, ଆପଣଙ୍କର ଜେନ୍ୟୁନ୍ କଥା, କଲେକ୍ଟର ସାର୍ ବି ବହୁତ ଭଲ ଲୋକ, ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ MLA ମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, MP representative ମାନେ ମଧ୍ୟ ଥିଲେ, ଉପସ୍ଥିତ ହେଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହାର ନିଶ୍ଚିତ ଭାବରେ ସୁବିଚାର କରାଯିବ। ଚାଷୀ ମୁଁ ସେମାନଙ୍କୁ ହାତ ଯୋଡ଼ି ନେହୁରା କରିଛି, କୋରାପୁଟ ଜିଲ୍ଲାର ସମସ୍ତ ଚାଷୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଯେମିତି ହେଲେ ବି ଗୋଟେ ବି ଚାଷୀର ଟୋକେନ୍ ନ ଉଡ଼ୁ ଏବଂ ଗୋଟେ ବି ଚାଷୀ ପଞ୍ଜୀକରଣ ବାଦ ନ ପଡ଼ନ୍ତୁ, ସେଥିପାଇଁ ବିଚାର କରନ୍ତୁ ବୋଲି ମୁଁ ହାତ ଯୋଡ଼ି ନେହୁରା ହେଇକି କହିଛି।
ଆମର DLPC meeting ହେଇସାରିଛି। ସେଠି ଅନରେବଲ୍ MLA, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମସ୍ତ ମେମ୍ବର, ମିଲର, ଚାଷୀ ଡିପାର୍ଟମେଣ୍ଟାଲ ଅଫିସର ସମସ୍ତେ ଆସିଥିଲେ। ତ ଆଜି 1 ଜୁନ୍ ଠାରୁ ଆମର ମଣ୍ଡି ଆରମ୍ଭ ହେବ, ଏମିତି ନିଷ୍ପତ୍ତି ନିଆଯାଉଛି। और ସେ ମଣ୍ଡି ଆମର 1 ଜୁନ୍ ଠାରୁ ଟୋକନ୍ ଇସ୍ୟୁ ହେଲା ତ 30 ଦିନ ରହୁଛି। ଆଉ ତାପରେ ବି କାହାର ଇମର୍ଜେନ୍ସି କେସ୍ ପାଇଁ ରହିଯାଇଛି, କାହାର କିଛି ମେଡ଼ିକାଲ କେସ୍, କିଛି ଅନ୍ୟ କେସ୍ ହେଲା, ତ ତାଙ୍କ 7 ଦିନର ଏକ୍ସଟେନସନ୍ ଦେବାରେ କଲେକ୍ଟର ପାଖରେ ସେଟା ମାନେ ଅଧିକାର ଦେଇଛନ୍ତି। ତ ସେଇ ହିସାବରେ ଆମେ ଦେଖିକି ଦେଇପାରିବା। ଦ୍ୱିତୀୟ କଥା ଥିଲା କି ମଣ୍ଡିରେ କାଳବୈଶାଖୀ ବି ହେଇପାରିବ ଆମର, ୟା ଖରା ବି ବେଶୀ ହେଇପାରିବ। ଏ ଦୁଇଟା ମନେ ରଖିକି ସବୁ ମଣ୍ଡିରେ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି କି ଯେମିତି ଧାନ କାହାର ଖରାପ ହେବନି और ମାନେ କେଉଁଠି ଖରାରେ ବି କିଛି ଲୋକମାନଙ୍କ ଅସୁବିଧା ହେବନି, ଏ ନିଷ୍ପତ୍ତି ନିଆଯାଇଥିଲା। ତୃତୀୟ କଥା ଆମର ଏ କି ଯେଉଁ ଆମର ଅପରେସନ୍ ଅଛି, ମଣ୍ଡି ଅପରେସନ୍, ସେ କେମିତି ସୁଖୁରୁପରେ ହେବ, ଭଲରେ ହେବ। और ମଣ୍ଡି ଆମର ଚାଲିବ, ଟୋକନ୍ ଯେଉଁ ଦିନର ଇସ୍ୟୁ ହେଲା ତାର 30 ଦିନ ପର୍ଯ୍ୟନ୍ତ ଟୋକନ୍ର ଭ୍ୟାଲିଡ଼ିଟି ରହୁଛି। ତ ଯେଉଁ ପର୍ଯ୍ୟନ୍ତ ଆମେ ଧାନ କିଣିବାରେ ସମସ୍ତଙ୍କ ହେବାରେ ଅଛି, ତ ପର୍ଯ୍ୟନ୍ତ ଆମର ମଣ୍ଡି ଚାଲୁଛି। ମିଲରମାନଙ୍କ ସାଙ୍ଗରେ ଆମର ଯେଉଁ ଏବେ ପର୍ଯ୍ୟନ୍ତ 8% ଆମର ଖରିଫରେ ଯେଉଁ ଥିଲା, ସେ ଆମେ ଧାନରେ ଚାଉଳ କରିକି ବାହାର କରିକି ଏବେ ପର୍ଯ୍ୟନ୍ତ ଏଫ୍ସିଆଇରେ ଦେଇସାରିଛୁ। ତ ଆମେ ସେଇ ବ୍ୟବସ୍ଥା କରୁଛୁ କି ତାଙ୍କ ଯେଉଁ ଆମର ମଣ୍ଡି 1 ଜୁନ୍ରେ ଆରମ୍ଭ ହେବ, ତ ଏ ମାସ ଶେଷ ସୁଦ୍ଧା ଆମେ କେମିତି ଆମର ଯେଉଁ ଦେବାରେ ଅଛି, ମାନେ ଯାହାକୁ ଆମେ ଏକ CMR ଦେବାରେ ପଡ଼ୁଛି, ସେଟା ଆମେ ଦେଇଦେବା। ଆଉ ମିଲରମାନଙ୍କ ପାଖରେ ବେଶୀଠୁ ବେଶୀ ଜାଗା ଖାଲି କରିକି ଲାଷ୍ଟ ବର୍ଷ ସେ 3 ଲକ୍ଷ କ୍ୱିଣ୍ଟାଲ ପର୍ଯ୍ୟନ୍ତ ସେମାନେ ଉଠାଇ ପାରିଥିଲେ କୋରାପୁଟର ମିଲର। ତ ଆମେ ଏ ବର୍ଷ ଚେଷ୍ଟା କରୁଛେ, ଆମର କିଛି ନୂଆ ମିଲର ବି ଆସି ଯାଉଛନ୍ତି, ତ ଆମେ ଚେଷ୍ଟା କରୁଛେ କି ମ୍ୟାକ୍ସିମମ୍ ଆମ ଜିଲ୍ଲାରେ ଧାନ ଆମ ଜିଲ୍ଲାରେ ମିଲର ଉଠାଇ ଦେବ। DLPC ମିଟିଂରେ ବି ଏ ଇସ୍ୟୁରେ ବହୁତ ମାନେ ଗୁରୁତ୍ୱ ଭାବରେ ଡିସ୍କସନ୍ ହେଇସାରିଛି। ସମସ୍ତ ଆମର ଆଜି DLPC ମିଟିଂରେ ରିଜଲ୍ୟୁସନ୍ ହେଇକି ବି ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ରିକ୍ୱେଷ୍ଟ ପଠାଇବା କି ଯେଉଁମାନଙ୍କର ହେଇଯାଇଛି ନିହାତି ଭାବରେ ତାଙ୍କୁ ଆମେ ଆଡ଼୍ କରିବା ପାଇଁ ରିକ୍ୱେଷ୍ଟ ପଠାଇବା।